ଲୋକପ୍ରିୟ କବି ପ୍ରସାଦ ମହାନ୍ତିଙ୍କ ବିୟୋଗରେ ଆଜି ଅଳସପୁର ପ୍ରାଚୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିରବ ପ୍ରାର୍ଥନା। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ପ୍ରାଚୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏକାଡେମୀରେ ହୋଇଯାଇଛି ଶୋକ ସଭା। ଏଥିରେ ମୁଖ୍ୟ ବକ୍ତା ଥିଲେ ଡକ୍ଟର ଦୀନବନ୍ଧୁ ମହାରଣା ଏବଂ ସାମ୍ବାଦିକ ଦୁଶାସନ ସାହୁ ଓ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ଓ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ନିରବ ପ୍ରାର୍ଥନା କରିଥିଲେ। ତା ସହିତ ବାଉରୁ ବନ୍ଧୁ ପାଇଟାଳ ଏଥିରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ସାମ୍ବାଦିକ ଚିନ୍ମୟୀ ମହାରଣା ଏହି ଶୋକସଭାରେ ସାମିଲ ଥିଲେ। ବଡ଼ ଦୁଃଖର କଥା, 1976 ମସିହାରୁ 1994 ମସିହା ପର୍ଯ୍ୟନ୍ତ ଏହି ପ୍ରଧାନ ଶିକ୍ଷକ କବି ପ୍ରସାଦ ମହାନ୍ତି ଏ ସ୍କୁଲରେ ଶିକ୍ଷକ ଥିଲେ ଏବଂ ଭଲ ଭଲ କାର୍ଯ୍ୟ ମଧ୍ୟ କରିଛନ୍ତି। ସମାଜ ପାଇଁ ଭଲ କାର୍ଯ୍ୟ କରିଛନ୍ତି। ଶିକ୍ଷକ ନଥିଲେ ମଧ୍ୟ ସେ ସପ୍ତାହକୁ ଦୁଇଥର ଆସନ୍ତି ସ୍କୁଲ ବୁଲିବା ପାଇଁ ଏବଂ ସ୍କୁଲ ତଦାରଖ କରି ଫେରିଯାଆନ୍ତି ତାଙ୍କ ଗ୍ରାମକୁ। ତାଙ୍କ ଗ୍ରାମ ହେଉଛି କୂଳ ବ୍ରାହ୍ମଣ ସାଇଲ, କଟକ ଜିଲ୍ଲା କୂଳ ବ୍ରାହ୍ମଣ ସାଇଲ ତାଙ୍କ ଗ୍ରାମ ଏବଂ କୂଳ ବ୍ରାହ୍ମଣ ସାଇଲ ତାଙ୍କର ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି। ସେଠାରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଏ ହେଉଛି ବଡ଼
ଅଧିକ ଲୋକାଦୃତ କରିବା ପାରିବ, ଏ ସ୍କୁଲରେ ଶିକ୍ଷାର ମାନ କିଭଳି ଅଧିକ ବୃଦ୍ଧି ପାଇବ, ସେଥିପାଇଁ ସେ ସବୁବେଳେ ଚିନ୍ତା କରି ଆସୁଥିଲେ। ତାଙ୍କର ଲୋକପ୍ରିୟତା ଆମ ଗୋବିନ୍ଦପୁର ଅଞ୍ଚଳରେ କେବଳ ନୁହେଁ, ସାରା କଟକ ଜିଲ୍ଲାରେ ମଧ୍ୟ ବ୍ୟାପିଥିଲା। 1967 ମସିହା ଠାରୁ ସେ 1994 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ରହିଲେ ଏବଂ 1994 ମସିହାରେ ଆମ ପ୍ରାଚୀ ଏକାଡେମୀରୁ ଅବସର ନେଇଥିଲେ। ତା ସତ୍ତ୍ୱେ ସେ ପ୍ରତି ମାସରେ ଅନ୍ତତଃ 8-10 ଦିନ ଏ ସ୍କୁଲକୁ ଆସନ୍ତି ଏବଂ ଶିକ୍ଷକମାନଙ୍କ ପାଠପଢ଼ା ଦେଖନ୍ତି। ପିଲାମାନଙ୍କର ମେଧାଶକ୍ତି ବୃଦ୍ଧି ପାଇଁ, ପିଲାମାନଙ୍କୁ ଅଧିକ ଜ୍ଞାନ, ଚରିତ୍ର ଏବଂ ଏକତାର କିଭଳି ବିକାଶ ଲାଭ କରିପାରିବ, ସେଥିପାଇଁ ସେ ସବୁବେଳେ କାମ କରିଥାନ୍ତି। ଯାହାକି ଗୋଟେ ଅତି ଲୋକପ୍ରିୟ ପ୍ରଧାନ ଶିକ୍ଷକ ଭାବରେ ସ୍ୱର୍ଗତ କବି ପ୍ରସାଦ ମହାନ୍ତି ଏ ଅଞ୍ଚଳରେ ଜନ୍ମ ନେଇଥିଲେ। ଗତକାଲି ତାଙ୍କର ବିୟୋଗ ଘଟିଲା 90 ବର୍ଷ ବୟସରେ। ସେ ସୁସ୍ଥ ଥିଲେ ଏବଂ ତାଙ୍କର ବିଶେଷ ରୋଗ ବ୍ୟାଧି ନଥିଲା। ତେବେ ବାର୍ଦ୍ଧକ୍ୟଜନିତ ରୋଗରେ ତାଙ୍କର ବିୟୋଗ ଘଟିଛି ସତ, କିନ୍ତୁ ଆମର ଏ ପ୍ରାଚୀ ଏକାଡେମୀ ତାକୁ କେବେ ବି ଭୁଲି ପାରିବ ନାହିଁ। ପ୍ରାଚୀ ଏକାଡେମୀରୁ ଆଜି ପ୍ରାଚୀ ସରକାରୀ ଏକାଡେମୀ ଭାବରେ ରାଜ୍ୟ ସରକାରଙ୍କ ମାନ୍ୟତା ପାଇଛି ଏବଂ ଚଳିତ ବର୍ଷ ଆମର 5T ବିଭାଗ ଭିତରେ ଆମ କଣ୍ଟାପଡ଼ା ବ୍ଲକର ଏକମାତ୍ର ସ୍କୁଲ ଏଇ ପ୍ରାଚୀ ସରକାରୀ ସ୍କୁଲକୁ ସରକାର ହାତକୁ ନେଇଛନ୍ତି। ଆମମାନେ ଏ ଅଞ୍ଚଳ ଜନସାଧାରଣ, ଆମ ମୋ ସ୍କୁଲ କମିଟିର ମୁଁ ସଭାପତି ଦାୟିତ୍ୱରେ ରହିଥିଲେ ସୁଦ୍ଧା ଆମ ସ୍କୁଲର ପରିଚାଳନା କମିଟି, SMC committee ଏବଂ ସ୍ଥାନୀୟ ସରପଞ୍ଚ ଆମ ଏବଂ ଆମର ବ୍ଲକର ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତଙ୍କର ସହଯୋଗ ରହିଛି। ଆଗାମୀ ଦିନରେ ଏ ଅଞ୍ଚଳର ସେଇ କବି ପ୍ରସାଦ ମହାନ୍ତିଙ୍କର ହାତଗଢ଼ା ଅନୁଷ୍ଠାନ କିଭଳି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିବ, ସେଥିପାଇଁ ଆମେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ତାଙ୍କର ସ୍ମୃତି ପାଇଁ ଆମେ ମୋ ସ୍କୁଲ କମିଟିରୁ ପକ୍ଷରୁ ମଧ୍ୟ କିଛି କାର୍ଯ୍ୟ କରିବା ପାଇଁ ଆମେ ଆଜି ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଉଛି, ସେଠି ଆମେ
ଏବଂ ସମ୍ମାନୀୟ ଡକ୍ଟର ଦୀନବନ୍ଧୁ ମହାରଣା ଏବଂ ମୋର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଗୋଟେ ବଡ଼ ଦୁଃଖର ଦିନ ବା ଦିବସ ପାଳନ କରୁଛେ ଯେ କି ଆମର ପ୍ରିୟ ପୂର୍ବତନ ପ୍ରଧାନ ଶିକ୍ଷକ କବି ପ୍ରସାଦ ମହାନ୍ତିଙ୍କର ଦେହାନ୍ତ ହୋଇଯାଇଛି, ଯେ କି ସେ ମଧ୍ୟ ମୋର ଗୁରୁ। ବହୁତ ସରଳ ଏବଂ ସୁନ୍ଦର ଭାବରେ ସେ ଇଂଲିଶ ପାଠ ପଢ଼ାନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କର ବ୍ୟବହାର ଏବଂ ଆଦର୍ଶ ଆମକୁ ସବୁବେଳେ ଅନୁପ୍ରାଣିତ ଆମେ ତାଙ୍କର ହେଉଛୁ। ତେଣୁ ତାଙ୍କର ସେ ସ୍କୁଲର ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ମଧ୍ୟ ଆଜି ସାକାର ହେବାକୁ ଯାଉଛି। ତେଣୁ ସେ ଯେଉଁଠି ବା ଥାଆନ୍ତୁ, ସେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ଦେଖିଥିବା ସ୍ୱପ୍ନଟି ପୂରଣ ହେଉ ଏବଂ ପିଲାମାନଙ୍କ, ଆମର ଏଇ ବିଦ୍ୟାଳୟର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ତାଙ୍କଠାରୁ ଆମେ ଯେଉଁଠି ବି ସେ ଥାଆନ୍ତୁ ଆଶା କରୁଛୁ। ଏତିକି କହି ମୁଁ ତାଙ୍କ ପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି।
ଶିକ୍ଷକ କବି ପ୍ରସାଦ ମହାନ୍ତିଙ୍କ ବିୟୋଗରେ ଏହି ଶୋକସଭା ଆମେ ଅନୁଷ୍ଠିତ କରାଉଛେ। ତେବେ ଆପଣମାନେ ଜାଣନ୍ତି, କେବଳ ଆମ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର କାଲି 2ଟା ବେଳେ ମୃତ୍ୟୁ ହୋଇଯାଇଛି ଏବଂ ଆମେ କାଲି 7ଟା ବେଳେ ଖବର ପାଇଲୁ। ଯଦି ମୁଁ ତାଙ୍କରି ପାଇଁ କିଛି କହୁଛି, ମୁଁ ତାଙ୍କରି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ମୁଁ ଆଜି ଶିକ୍ଷକ ଶିକ୍ଷୟିତ୍ରୀଟି ହେଇପାରିଛି। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଏଇ ନିରବ ପ୍ରାର୍ଥନା କରାଯାଉଛି। ସମସ୍ତେ ଆମେ ବହୁତ ଦୁଃଖ ପ୍ରକାଶ କରୁଅଛୁ। ଯଦି ତାଙ୍କ ମର ଶରୀରକୁ ଆମ ସ୍କୁଲକୁ ଆଣିକି ଟିକେ ବୁଲେଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ ଏବଂ ତାଙ୍କ ପାଇଁ ବଡ଼ ଆୟୋଜନର ବ୍ୟବସ୍ଥା କରିଥାନ୍ତୁ। କିନ୍ତୁ ତାଙ୍କରି ସାନ, ତାଙ୍କ ବଡ଼ ପୁଅ ଆମର କ୍ଲାସମେଟ୍, ସିଏ ବି ଟିକେ ଜଣେଇଲାନି ଆମକୁ, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ତାଙ୍କ ପାଇଁ ଆଜି କରୁଛି।
ଆମମାନଙ୍କୁ ସରକାରୀ ଏବଂ ବେସରକାରୀ ସଂସ୍ଥା ପକ୍ଷରୁ ଅନେକ ସୂଚନା ଦିଆଯାଉଛି। ତେବେ ବଡ଼ କଥା ହେଉଛି, କରୋନା ନହେବା ପାଇଁ ଆମେ ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବା ଏବଂ ସିଝା ପାଣି ପିଇବା। ରାତିରେ ପାଣି ସିଝେଇ ଦେବା, 8-10ଟା ତେଜପତ୍ର ପକାଇ ଯଦି 6-7 ଲିଟର ପାଣି ପିଇବା ସେ ସିଝା ପାଣି, ତେବେ ଆମ ଶରୀର ଶୁଦ୍ଧପୁତ ହେବ। ଏ କରୋନା ଭଳି ରୋଗ ଆମ ପାଖ ମାଡ଼ିବ ନାହିଁ। ଆମେ ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବା, ଆମର ସବୁଜ ପନିପରିବାର ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ। ଘରେ ଯଦି ଯେଭଳି ଅନେକ ଫ୍ରିଜରେ ବାସି ଖାଦ୍ୟ ରଖି ବହୁଦିନ ଧରି ଖାଉଛନ୍ତି, ସେ ଖାଦ୍ୟ ଆମେ ଖାଇବା ନାହିଁ। ଶସ୍ତା ତେଲ ବ୍ୟବହାର କରିବା ପାଇଁ କରିବା ନାହିଁ ଏବଂ ଆମେ ଅମୃତଭଣ୍ଡା, କଞ୍ଚା କଦଳୀ, ଶାଗ ଭିତରେ ଶ୍ରେଷ୍ଠ ଶାଗ ସଜନା ଶାଗ। ବହୁ ବହୁ ବ୍ୟକ୍ତିଙ୍କ ବାଡ଼ି ବଗିଚାରେ ସଜନା ଶାଗ ଥିଲେ ମଧ୍ୟ ତାକୁ ସେ ଖାଆନ୍ତିନି, ଭାବନ୍ତି ବୋଧେ ଗରିବ ଲୋକ ଖାଆନ୍ତି। କିନ୍ତୁ ଆମ ବୈଜ୍ଞାନିକ ତଥ୍ୟ ଅନୁସାରେ ସଜନା ଶାଗ ହେଉଛି ଶ୍ରେଷ୍ଠ ଶାଗ। ଆମେରିକାର ଏକ କମ୍ପାନୀ ସେଇ ସଜନା ଶାଗରୁ ଔଷଧ ପ୍ରସ୍ତୁତ କରି ସାରା ବିଶ୍ୱରେ ବ୍ୟବସାୟ କରି ଲାଭବାନ ହେଉଛି। ତେଣୁ ଆମେ ସଚେତନ ରହିବା। ଆଉ ଗୋଟେ ବଡ଼ କଥା ହେଉଛି, ତା ଭିତରେ ମୁଁ ପାଠ ପଢ଼ିଛି, ରେଭେନ୍ସା କଲେଜର ପ୍ରେସିଡେଣ୍ଟ ହେଇଛି, ମୁଁ 70-80 ଖଣ୍ଡ ବହି ଲେଖିଛି, 30 ଏକର ଜମିରେ ଔଷଧୀୟ ବଗିଚା କରିଛି। ଆମର ଫ୍ୟାମିଲି ଡାକ୍ତର, ମୁଁ ଆୟୁର୍ବେଦରେ ସର୍ବୋଚ୍ଚ ପାଠ ପଢ଼ିଛି, MD କରି ଡିଲିଟ୍ ପାଇଛି। ମୋର ଆମର ମ୍ୟାଡ଼ାମ୍ ମଧ୍ୟ ଡାକ୍ତର ମୀନାକ୍ଷୀ।